କୁମାର ମହାପାତ୍ର, ମୁଁ ପୁଆଣିଆ ଗ୍ରାମର ଅଧିବାସୀ। ବର୍ଷ ବାବା ବାଲୁଙ୍କେଶ୍ୱରଙ୍କର 16ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ହୋଇଅଛି। 13 ତାରିଖ ଦିନ ଦୋଳ ଦିନ, ଦୋଳ ପୂର୍ଣ୍ଣିମାର ଦିନ ରାତିରେ ବାଲୁଙ୍କେଶ୍ୱର ଦେବଙ୍କର ଯଜ୍ଞର ଅଙ୍କୁରାରୋପଣ ହୋଇଥିଲା। ହୋଲି ଦିନ ମହାନଦୀରୁ ଭକ୍ତମାନେ କଳସ ଯାତ୍ରା କରିଥିଲେ। ଗଲାକାଲି ଯଜ୍ଞ ଥିଲା, ଆଜି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିଥିଲା। ଏଇ ଆମ ଚତୁଃପାର୍ଶ୍ୱର ଅସରଳା, କଁରପୁର, ଗିରିଗିରିଆ, ପିଚୁକୁଳି, ମାଗୁରା, ଚମ୍ପେଲ ଏମିତି 8-10 ଖଣ୍ଡ ଗାଁର ଜନସାଧାରଣ ଏଠି ସମାଗମ ହୁଅନ୍ତି। ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଆମର ଚତୁଃପାର୍ଶ୍ୱର ଅନେକ ଜନସାଧାରଣ ସମାଗମ ହୁଅନ୍ତି। ଗ୍ରାମବାସୀମାନଙ୍କର ଅକୁଣ୍ଠ ସହଯୋଗରେ ଏହି ଯଜ୍ଞ କାର୍ଯ୍ୟ ଅତି ଶୃଙ୍ଖଳାର ସହିତ ଏବଂ ଆଡ଼ମ୍ବରରେ ପରିଚାଳିତ ହୁଏ। ନିକଟସ୍ଥ ଆମର ପଣ୍ଡିତମାନେ ଆସି ଏ ଯଜ୍ଞ ପରିଚାଳନା କରନ୍ତି। ଏଠି ବିଭିନ୍ନ ପ୍ରକାର ମାନସିକଧାରୀମାନେ ଯଜ୍ଞ ଚରୁ ପାଇଁ ବ୍ରତ ରଖନ୍ତି ଏବଂ ଯଜ୍ଞ ଚରୁ ପାଇ ସେମାନେ ମଧ୍ୟ ପୁତ୍ର ସନ୍ତାନ ଲାଭ କରିଛନ୍ତି। ବାବା ବାଲୁଙ୍କେଶ୍ୱରଙ୍କର ଏହି ମହାନ କାର୍ଯ୍ୟରେ ମୁଁ ଜଣେ ସାଧାରଣ ଭକ୍ତ ହିସାବରେ ଯୋଗଦାନ କରି ତାଙ୍କର କାର୍ଯ୍ୟରେ ସହଯୋଗ କରିପାରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିରେ ମୋ ଗ୍ରାମବାସୀମାନଙ୍କର ଏଭଳି ସହଯୋଗ ଦେଖି ମୋତେ ଅତି ଉଲ୍ଲସିତ ଏବଂ ଆନନ୍ଦିତ ବି ଲାଗୁଛି।
ବିମ୍ବାଧର ସାହୁ, ମୁଁ ଏ ଗ୍ରାମର ଜଣେ ଅଧିବାସୀ। ଆଜକୁ ଦୀର୍ଘ କେତେ ବର୍ଷ ହେବ କହିହେବନି, କିନ୍ତୁ ଏହା ପୂର୍ବରୁ ବାବା ବାଲୁଙ୍କେଶ୍ୱର ଦେବ ଏକ ଚାଳ ଘର ମଧ୍ୟରେ ପୂଜା ପାଇ ଆସୁଥିଲେ। କିନ୍ତୁ ଏ ଗ୍ରାମର କିଛି ବୁଦ୍ଧିଜୀବୀ, ଜ୍ଞାନୀ, ଧାର୍ମିକ ବ୍ୟକ୍ତି ଯେଉଁମାନେ କି ଆଜି ଧର୍ମପଦ ଭଳି ବଳି ଦେଇଛନ୍ତି ନିଜ ଜୀବନକୁ, ତାଙ୍କରି ଆପ୍ରାଣ ଚେଷ୍ଟାରେ ବହୁ ବର୍ଷ ଧରି, ଦୀର୍ଘ 40 ବର୍ଷ ଲାଗିଛି ଏ ମନ୍ଦିର ନିର୍ମାଣ ପାଇଁ। ତାଙ୍କରି ପ୍ରଚେଷ୍ଟାରେ ମନ୍ଦିର ନିର୍ମାଣ ହେଲା। 2008 ମସିହା ଦୋଳ ପୂର୍ଣ୍ଣମୀ ଦିନ ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ଏବଂ ସେଇଦିନଠାରୁ ଆଜକୁ ଦୀର୍ଘ 16 ବର୍ଷ ଧରି ଏ ଅଞ୍ଚଳର ତଥା ବିଶ୍ୱର କଲ୍ୟାଣାର୍ଥେ, ଶାନ୍ତି ନିମନ୍ତେ ଏ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ଏହାର ମୂଳ ଉଦ୍ଦେଶ୍ୟ। ଆଉ ଏଇ ଯଜ୍ଞରେ ଆବାଳ ବୃଦ୍ଧବନିତା, ଏ ଗ୍ରାମର ଆବାଳ ବୃଦ୍ଧବନିତା ସହ ଏ ପାଖାପାଖି ପ୍ରାୟ 20 ଖଣ୍ଡ ଗ୍ରାମର ଲୋକମାନେ ବହୁତ ସହଯୋଗ କରନ୍ତି ଏବଂ ଭକ୍ତିର ସହ 4 ଦିନ ଧରି ଏଇ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ପଡ଼ିଥାନ୍ତି। କାୟ ମନ ବାକ୍ୟରେ ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ମନେ ମନେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ଆଉ ଏଇ ଯଜ୍ଞ 4 ଦିନ ଧରି ପ୍ରଥମ ଦିନ ମଣ୍ଡଳ ସ୍ଥାପନ ହୁଏ, ଦ୍ୱିତୀୟ ଦିନ ବୈଦ୍ୟେଶ୍ୱରସ୍ଥ ମହାନଦୀ ଘାଟ ବାବା ରାମନାଥ ଏବଂ ନୃସିଂହନାଥଙ୍କ ଘାଟରୁ ଜଳଯାତ୍ରା, କଳସ ଯାତ୍ରା ହୋଇ ଅସରଳା ପଞ୍ଚାୟତ ପରିକ୍ରମା କରି, ଆମ ଗାଁ ପରିକ୍ରମା କରି ଏ ଯଜ୍ଞପୀଠରେ କଳସ ସ୍ଥାପନ ହୁଏ। ତାପରେ ଯଜ୍ଞରେ ଅଗ୍ନି ସ୍ଥାପନ କରାଯାଏ ଏବଂ ପ୍ରତ୍ୟହ ଗୋପୂଜା, ସୂର୍ଯ୍ୟ ପୂଜା ସହ ମହାଦେବଙ୍କର ରୁଦ୍ରାଭିଷେକ ଆଉ ତା ସହିତ ଏ ଗ୍ରାମର ମା ଆରାଧ୍ୟା ମା ରାମଚଣ୍ଡୀଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୁଏ। ଏହି ଯଜ୍ଞରେ ଆହୁତି ପ୍ରଦାନ କରାଯାଏ। ତା ସହିତ ଏ ଗ୍ରାମରେ ଅଧିଷ୍ଠିତ ଜଗନ୍ନାଥ ମହାପ୍ରଭୁ, ମା କାଳିକା ଠାକୁରାଣୀ ଏବଂ ତ୍ରିନାଥ ଦେବ ସମସ୍ତେ ଆମନ୍ତ୍ରିତ ହୁଅନ୍ତି ଏବଂ ସମସ୍ତଙ୍କର ଯଜ୍ଞ ଆହୁତି ପ୍ରଦାନ କରାଯାଏ। ଶେଷ ଦିନ ଅର୍ଥାତ୍ ଚତୁର୍ଥ ଦିନ ସର୍ବ ଦେବାଦେବୀଙ୍କର ଆହୁତି ପ୍ରଦାନ ସହିତ ବାଲୁଙ୍କେଶ୍ୱର ଦେବଙ୍କର ପୂର୍ଣ୍ଣାହୁତି ଯଜ୍ଞ କାର୍ଯ୍ୟ ସମାପନ ହୁଏ। ତତ୍ସହିତ ଏ ଗ୍ରାମର ସମସ୍ତ ଭାଇମାନଙ୍କର ସାହାଯ୍ୟରେ ଆଉ ଏ ଯୁବକ ଭାଇମାନଙ୍କର ସାହାଯ୍ୟରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତା ସହିତ ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଆଉ ଘୃତଯଜ୍ଞ କାର୍ଯ୍ୟ ସମାପନ ହୁଏ। ସାଂସ୍କୃତିକ କାର୍ଯ୍ୟ ମଧ୍ୟରେ ଆମର ପ୍ରତିଯୋଗିତାମୂଳକ ଭାରତ ଲୀଳା, ବାଦୀ ପାଲା, ନାମ ସଂକୀର୍ତ୍ତନ ଏବଂ ନଦିଆ ଏସବୁ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ଏଠାରେ ଅନୁଷ୍ଠିତ। ଏ ଗ୍ରାମ ସହିତ ଅନ୍ୟାନ୍ୟ ପ୍ରାୟ 20 ଖଣ୍ଡ ଗ୍ରାମର ଲୋକ ଏଇ ଯେଉଁ ନାମ ସଂକୀର୍ତ୍ତନ ଏବଂ ପାଲା ଏସବୁ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ମନ ଭରି ଉପଭୋଗ କରନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମଧ୍ୟ ରହିଛି। ଏବଂ ଏହା ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏହା ଚିରଜୀବୀ, ଦୀର୍ଘଜୀବୀ ରହିବ ଏବଂ ଏଇଭଳି ସାହାଯ୍ୟ, ସହାନୁଭୂତି, ଶ୍ରଦ୍ଧା, ଭକ୍ତିର ସହ ଏ ଯଜ୍ଞ କାର୍ଯ୍ୟ ସେମିତି ଆଗକୁ ଆଗକୁ ବଳବତ୍ତର ହେଇକି ଚାଲିବ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ତନ୍ମୟୀ ଷଡ଼ଙ୍ଗୀ, ମୁଁ ଏଇ ଗାଁର ଝିଅ। ମୋ ଶାଶୁ ହେଲା ଠଣାପଲ୍ଲୀ। ଆମ ଗାଁରେ 16ତମ ବିଶ୍ୱଶାନ୍ତି ମହାଯଜ୍ଞ ଏବେ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଆମ ଆଖପାଖ ପୁରପଲ୍ଲୀରୁ ବହୁତ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ସହଯୋଗ ମଧ୍ୟ ଉନ୍ନତ ଧରଣର। କେହି ଆଶା କରିନଥିଲେ ଏତେ ଏଇ ବର୍ଷ ଏତେ ଲୋକ ହେବେ, ଏତେ ସହଯୋଗର ହାତ ବଢ଼େଇବେ ସମସ୍ତେ। ବହୁତ ସୁରୁଖୁରୁରେ ଆମର ଏଇ କାର୍ଯ୍ୟକ୍ରମ ଆଜି ସମ୍ପାଦିତ ହେଇଛି। ଶ୍ରଦ୍ଧାଳୁମାନେ ଆଜି ବର୍ତ୍ତମାନ ଆମର ଭୋଜନ ଗ୍ରହଣ କରିବେ, ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଉପଭୋଗ କରିବେ ସମସ୍ତେ। ବର୍ତ୍ତମାନ ଏତିକି ମୁଁ ବାଲୁଙ୍କେଶ୍ୱର ପାଖେ ପ୍ରାର୍ଥନା କରିବି କି ମହାପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏକ କଥା ଏଠି ଉଠିବ କି ବହୁତ ମାନସିକଧାରୀମାନେ ଏଠି ଆସନ୍ତି। ସ୍ତ୍ରୀ ଲୋକମାନଙ୍କ ଏଠି ବହୁତ ମାନସିକ ମଧ୍ୟ ପୂରଣ ହେଇଛି, ଅତୀତରେ ମଧ୍ୟ ପୂରଣ ହେଇଛି, ଏ ବର୍ଷ ମଧ୍ୟ ତାର ଉଦାହରଣ ମଧ୍ୟ ଲୋକ ସୃଷ୍ଟି କରୁଛନ୍ତି କି ହେଇଛି, ମାନେ ତାର ଉନ୍ନତି ହେଇଛି। ବହୁତ ମାନସିକଧାରୀମାନଙ୍କର ମନସ୍କାମନା ପୂରଣ ହେଇଛି। ଆମେ ଆଖି ଆଗରେ ଦେଖିଛୁ, ଏବେ ବି ଦେଖୁଛୁ। ତେଣୁ ଏତିକି ଆମେ ବାଲୁଙ୍କେଶ୍ୱର ପାଖେ ଆମେ ପ୍ରାର୍ଥନା କରିବା କି ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଆଜି ଶତାଧିକ ଲୋକ ହୋଇଛନ୍ତି, ଉପସ୍ଥିତ ହୋଇଛନ୍ତି। ଅନୁମାନ କରିବା ଆମେ 5000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ଆଜି ହେଇଛନ୍ତି। ଏତିକି ବାଲୁଙ୍କେଶ୍ୱର କରନ୍ତୁ କି ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉ, ସମସ୍ତଙ୍କର ଆଶୀର୍ବାଦ ସହଯୋଗ ରହୁ, କାର୍ଯ୍ୟକ୍ରମରେ ସୁରୁଖୁରୁରେ ସମ୍ପାଦିତ ହେଉ। ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।